ଡେ 1ରୁ ଡେ 10 ଭିତରେ ବେଶୀ କିଛି ଚେଞ୍ଜେସ୍ ହେଇନି, କିନ୍ତୁ ମୋ ମାଇଣ୍ଡ ସେଟ୍ ମାନେ ଚେଞ୍ଜ ହେଇଯାଇଛି ଆଉ ମୁଁ ନିଜେ ବହୁତ ଆକ୍ଟିଭ୍ ହେଇଯାଇଛି। ଏଇଟା ଫରକ ପଡ଼ିଛି ମୋ ଭିତରେ 10 ଦିନ ଭିତରେ। Hello everyone, welcome back to my channel Cutie Nira. ଆଶା କରୁଛି ସମସ୍ତେ ବହୁତ ଭଲରେ ଆଣ୍ଡ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ଡେ 10 ମୋର 30 ଡେଜ୍ ସେଲ୍ଫ ଡିସିପ୍ଲିନ୍ ଚ୍ୟାଲେଞ୍ଜର ଆଉ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି। ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ଲେଟ୍ରେ ପହଞ୍ଚୁଛି, because ମୋତେ କିଛି ଦିନ ହେବ ୟୁଟ୍ୟୁବ୍ ତରଫରୁ ମୋର ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ମାନେ ଅପଲୋଡ଼ ହେଲା ପରେ ଏରର୍ ହେଇକି କଟିଯାଉଛି। ମୁଁ ଜାଣିନି କ'ଣ ପାଇଁ ଏମିତି ହେଉଛି। ବାକି ମୁଁ ଡେ 1ରୁ ଡେ 10 ପର୍ଯ୍ୟନ୍ତ ଯେତିକି ଯେମିତି ମୋର ଭିଡ଼ିଓ ସୁଟ୍ କରିବା କଥା, ମୁଁ ରେଗୁଲାର ବେସିସ୍ରେ ଭିଡ଼ିଓ ସୁଟ୍ କରୁଛି, ବଟ୍ ମୁଁ ଅପଲୋଡ଼ କରିପାରୁନି ଆଉ ମୁଁ ଜାଣିନି କ'ଣ ପାଇଁ। ମୁଁ ହେଲ୍ପ ସେଣ୍ଟରରେ କଣ୍ଟାକ୍ଟ ବି କରିଥିଲି ମୋର କ'ଣ ପାଇଁ ଏମିତି ଇସ୍ୟୁ ହେଉଛି ବୋଲି, ତ ସେମାନଙ୍କ ତରଫରୁ କିଛି ରେସ୍ପନ୍ସ ଆସିନି ଏଯାଏଁ ମୋତେ। ବଟ୍ ମୋର ସୁଟ୍ କଣ୍ଟିନ୍ୟୁ ଅଛି। ଯଦି ବି ଆପଣମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଥିବେ, ତାହେଲେ ଆପଣମାନେ ଜାଣିପାରୁଥିବେ କି 2-3 ଦିନ ମଝିରେ ଗ୍ୟାପ୍ ହେଇଛି ମୋର, ଯେଉଁଥିପାଇଁ କି ମୋର ୟୁଟ୍ୟୁବରେ ପ୍ରୋବ୍ଲେମ୍ ଆସୁଛି, ସେଇଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନି। ବଟ୍ ମୁଁ କନସିଷ୍ଟେନ୍ସି ରଖିଛି ମୋର ଭିଡ଼ିଓ ବନେଇବା ଆଉ ମୋର ୱେଟ୍ ଲସ୍ ଜର୍ଣ୍ଣି, ତା ସହିତ ମୋର 30 ଡେଜ୍ର ସେଲ୍ଫ ଡିସିପ୍ଲିନ୍ ଚ୍ୟାଲେଞ୍ଜ, ଏସବୁ ହିଁ କଣ୍ଟିନ୍ୟୁ ଅଛି ମୋର। ତ ଯେହେତୁ ଖରା ଦିନ ଆସିଲାଣି, ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଥିଲି କି ମୁଁ ମର୍ଣ୍ଣିଂ ଟାଇମ୍ରେ ଯେହେତୁ ହାଲକା ଗରମ ପାଣି ପିଉଥିଲି, ତ ସେଇଟା ଏବେ ବନ୍ଦ କରିଦେଇଛି। କାହିଁକିନା ଏବେ କିଛି ଦିନ ହେବ ଯେହେତୁ ମୁଁ ଚାକୁ ବି ସ୍କିପ୍ କରୁଛି, ମର୍ଣ୍ଣିଂ ଟାଇମ୍ରେ ମୁଁ ବ୍ଲାକ୍ କଫି ନେଉଛି। ତ ଯେହେତୁ ଖରା ଦିନ ଆସିଲାଣି, ତ ପେଟ ଗରମ ହେଉଛି ଆଉ ମୋ ଦେହ ବି ମଝିରେ ଖରାପ ହେଇଯାଇଥିଲା, ସେଥିପାଇଁ ତ ମୁଁ ସେଥିପାଇଁ ଏବେ ମର୍ଣ୍ଣିଂ ଟାଇମ୍ରେ ନର୍ମାଲ୍ ପାଣି ହିଁ ନେଉଛି। ଆଉ ନର୍ମାଲ୍ ପାଣି ନେଲା ପରେ ମୁଁ ନେଉଛି ବ୍ଲାକ୍ କଫି ଆଉ ତା ସହିତ ଘିଅ। ତ ଏଇଠି ଆଜିକାଲି ମୁଁ ୟୁଜ୍ କରୁଛି ଗୋଟେ natural face wash. Face wash ତ ଏଇଟାକୁ ମୁଁ ନିଜେ ହିଁ ବନେଇଛି ଘରେ ଆଉ ଏଥିରେ ବହୁତ ସାରା ମିଶିଛି, ଯେମିତିକି ମୁଲତାନୀ ମିଟ୍ଟି, ରାଇସ୍ ପାଉଡ଼ର, ବେସନ ଆଉ ହେଲା ହଳଦୀ, ଯେଉଁଟାକି ମୁଁ ଅଲଗା ଫେସ୍ ୱାଶ୍ ବି ୟୁଜ୍ କରୁଥିଲି, ମାମାଆର୍ଥର ବି ୟୁଜ୍ କରୁଛି। ବଟ୍ ମର୍ଣ୍ଣିଂ ଟାଇମ୍ରେ ମୁଁ ଫେସ୍ ୱାଶ୍ ଏବେ ଆଭଏଡ଼ କରୁଛି, ଏଇଟାକୁ ହିଁ ୟୁଜ୍ କରୁଛି ଆଉ ଏଇଟା ଭଲ ରେଜଲ୍ଟ ବି ଦେଉଛି। ଏଇଟା ଫେସ୍ ୱାଶ୍ ସହିତ ସ୍କ୍ରବ୍ ବି ହେଇଯାଉଛି। ଯେବେଠୁ ବ୍ଲାକ୍ କଫିର ବେନିଫିଟ୍ ବିଷୟରେ ମୁଁ ଶୁଣିଛି, ମୁଁ ସିରିୟସଲି ବହୁତ ବଡ଼ ଦିୱାନୀ ହେଇଯାଇଛି ବ୍ଲାକ୍ କଫିର। ତ ଶିଳ୍ପା ସେଠୀ ତାର ଗୋଟେ ଇଣ୍ଟରଭ୍ୟୁରେ କହିଥିଲା ବ୍ଲାକ୍ କଫି ଆଉ ଘିଅ, ଯେଉଁଟାକି ଗୁଆ ଘିଅ ପିଇବାର ବେନିଫିଟ୍। ଆଉ ସିରିୟସଲି ମୁଁ ବି ଯେବେଠୁ ଷ୍ଟାର୍ଟ କଲାଣି, ଏହାର ବେନିଫିଟ୍ ମୋତେ ବି ବହୁତ ଭଲସେ ମିଳୁଛି। ତ ଏଇଥିରେ ଫ୍ୟାଟ୍ ବର୍ଣ୍ଣିଂ ବୁଷ୍ଟ କରିବ ଏଇଟା ଆପଣଙ୍କର, ଯେମିତିକି ଲଙ୍ଗ୍ ଲାଷ୍ଟିଂ ପର୍ଯ୍ୟନ୍ତ ଆପଣଙ୍କୁ ଏନର୍ଜି ଦେବ, ବ୍ରେନ୍ ଫୋକସ୍ ଇମ୍ପ୍ରୁଭ୍ କରିବ, ଏଇଟା ଆପଣଙ୍କର ହଙ୍ଗର କଣ୍ଟ୍ରୋଲ କରିବ ଆଉ ବେଟର୍ ଡାଇଜେସନ୍ ପାଇଁ ଏଇଟା ସିରିୟସଲି ବହୁତ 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 ଭଲ। ମର୍ଣ୍ଣିଂ ଟାଇମ୍ରେ ପରଟା, ଯେମିତିକି ଛଣାଛଣି, ଜଙ୍କ ଫୁଡ଼୍, ଏଗୁଡ଼ା ମୁଁ ସବୁ ଆଭଏଡ଼ କରୁଛି, ଯେହେତୁ ମୁଁ ମୋର ୱେଟ୍ ଲସ୍ ଜର୍ଣ୍ଣିରେ ଅଛି। ତାପରେ କଣ୍ଟିନ୍ୟୁଅସଲି ମର୍ଣ୍ଣିଂ ଟାଇମ୍ରେ ମୁଁ ଫ୍ରୁଟ୍ସ ନେଉଛି, ନାହିଁ ତ ଜୁସ୍ ନେଉଛି। ନାହିଁ ଯଦି ସେସବୁ କିଛି ଆଭେଲେବୁଲ୍ ନାହିଁ, ମୁଁ ଉପାସ ରହିଯାଉଛି, କିନ୍ତୁ ବାହାର ଖାଇବା।
ସୋ ଏବେ ବାଜିଛି 11:30 ଆଣ୍ଡ ମୁଁ ପିଉଛି ୱିଦାଉଟ୍ ସୁଗାର ବାଲା ଚା। ଏବେ ନା ଜଷ୍ଟ ମୁଁ ଫୋନ୍ ସ୍କ୍ରଲ୍ କରୁଥିଲି। ଜଣେ ୟୁଟ୍ୟୁବରେ ଅଛନ୍ତି ସବିକାର ଭାରଦ୍ୱାଜ ବୋଲି, ଆପଣ ବି ଡେଫିନେଟଲି ତାଙ୍କ ଆକାଉଣ୍ଟ ଯାଇକି ଚେକ୍ କରିବେ। 1000+ ତାଙ୍କର ଭିଡ଼ିଓ ସେଥିରେ ଅଛି। ଆଣ୍ଡ ମୁଁ ଦେଖିକି ସିରିୟସଲି ସକ୍ ହେଇଗଲି କି ଏମିତି ଫର୍ମୁଲାରେ ବି ୱେଟ୍ ଲସ୍ ହେଇପାରିବ। ଆଣ୍ଡ ମୁଁ ତ ଡେଫିନେଟଲି କାଲିଠୁ ଟ୍ରାଏ କରିବି। ଆକ୍ଚୁଆଲି ସେଥିରେ ସେ କିଛି ବି ଶିଖଉନାହାନ୍ତି। ଆପଣ ପୁରା ଭିଡ଼ିଓ ଯାଇକି ତାଙ୍କର ତିନି ଚାରିଟା ଭିଡ଼ିଓ ଦେଖିବେ ତ ପୁରା ଜାଣିପାରିବେ। ନା କିଛି ପଇସା ଆପଣଙ୍କୁ ଦେବାକୁ ପଡ଼ିବ, ନା କିଛି ମେମ୍ବରସିପ୍ ନେବାକୁ ପଡ଼ିବ, କିଛି ନାହିଁ। ବାସ୍ କେମିତି ସ୍ଲୋ ଇଟିଂରେ ୱେଟ୍ ଲସ୍ ହେଉଛି, ସେ ସେଇଟା ହିଁ ଶିଖଉଛନ୍ତି। ତ ଆପଣ ନିହାତି ଭାବରେ ତାଙ୍କ ଆକାଉଣ୍ଟ ଯାଇକି ଚେକ୍ କରନ୍ତୁ। ଆଣ୍ଡ ଫାଷ୍ଟ ତ ମୁଁ ବିଲିଭ୍ କଲିନି, ବଟ୍ ଏତେ ସାରା ଭିଡ଼ିଓ ଯେହେତୁ ତାଙ୍କର ଅଛି, ଦେଖିଲା ପରେ ମୁଁ ଭାବିଲି କି ବିଶ୍ୱାସ କରିବା ତ ଠିକ୍ ନୁହେଁ, କିନ୍ତୁ ଫାଷ୍ଟ ନିଜ ଉପରେ ଟ୍ରାଏ କରିବା, ଦେଖିବା କ'ଣ ହେଉଛି।
ତ ନେକ୍ସଟ ଏହା ପର ମୁହୂର୍ତ୍ତଠୁ ହିଁ ମୁଁ ବି ସ୍ଲୋ ଇଟିଂ କରିବା ଷ୍ଟାର୍ଟ କରିବି। ଦେଖିବା, ଯଦି ମୋତେ ବି ବହୁତ ଭଲ ରେଜଲ୍ଟ ମିଳିଲା, ଦେନ୍ ମୁଁ ନିଶ୍ଚିନ୍ତ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ବର୍ତ୍ତମାନ ମୁଁ ମୋର ଚା ଏନ୍ଜୟ କରୁଛି, ଆପଣମାନେ ବି ନିଅନ୍ତୁ। ଚିୟର୍ସ।
ସୋ ଏଇଟା ହେଉଛି ଆଜିର ଲଞ୍ଚ। ମୁଁ ପଖାଳ ନେଇଛି ଆଜି ଆଉ ଏଇଟା ହେଉଛି ବିନ୍ସ ଭଜା। ଯେହେତୁ ମୁଁ ମୋର ୱେଟ୍ ଲସ୍ ଜର୍ଣ୍ଣିରେ ଅଛି, ତ ମୁଁ ଭାତ ଏବେ କିଛି ଦିନ ହେଲାଣି ଖାଇନଥିଲି, ବଟ୍ ୱିକ୍ରେ ଗୋଟେ ଥର ଖାଇଲେ ଚଳିବ। ତ ସେଥିପାଇଁ ମୁଁ ଆଜି ଭାତ ଆଉ ବିନ୍ସ ଭଜା। ଯେହେତୁ ଆମେ ଓଡ଼ିଆ, ତ ପଖାଳକୁ ଛାଡ଼ିକି ତ ରହିପାରିବାନି। ତ 7 ଦିନ ହେଲାଣି ମୁଁ ଖାଇନଥିଲି, ଆଜି ଫାଇନାଲି ପଖାଳ ଖାଉଛି।
ସୋ ଏବେ ବାଜିଛି 5ଟା 30 ଆଉ ମୁଁ ଅଛି ଛାତ ଉପରେ, ଦେଖିପାରୁଥିବେ। ତ ଏବେ ମୁଁ ଆସିଛି ଛାତ ଉପରକୁ ଏଇଥିପାଇଁ କି ସକାଳେ ଯେହେତୁ ମୁଁ ଆଜି ୱାର୍କଆଉଟ୍ କରିନି, ତ ମୋତେ ଏବେ 30 ମିନିଟ୍ସ ଚାଲିବାର ଅଛି ଆଉ ଆଜିର ଟାସ୍କ କମ୍ପ୍ଲିଟ୍ କରିବାର ଅଛି। 10 ଦିନ ହେଇଗଲାଣି ମୋର ଚ୍ୟାଲେଞ୍ଜକୁ, ବଟ୍ ଏବେ ବି ସେମିତି ସେମ୍ ମୋଟିଭେସନ୍, ସେମ୍ କନସିଷ୍ଟେନ୍ସି, ସବୁ ସେମ୍ ଅଛି, କିଛି ବି ଚେଞ୍ଜେସ୍ ହେଇନି। ଖାଲି ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚି ପାରୁନି ଏଇଥିପାଇଁ, କାହିଁକିନା ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଛି ଏ ଭିଡ଼ିଓରେ କି ମୋତେ କିଛି ପ୍ରୋବ୍ଲେମ୍ ଆସୁଛି ୟୁଟ୍ୟୁବ୍ ତରଫରୁ, ଯେମିତିକି ମୁଁ ଭିଡ଼ିଓ ଅପଲୋଡ଼ କଲାବେଳେ ସେଇଟା ଏରର୍ ହେଇକି ପୁଣି କଟିଯାଉଛି ଭିଡ଼ିଓଟା। ତ ଏଇ ଭିଡ଼ିଓ ଆପଣମାନଙ୍କ ପାଖକୁ ଲେଟ୍ରେ ଯିବ, ବଟ୍ ମୋର ଭିଡ଼ିଓ ସୁଟ୍ କଣ୍ଟିନ୍ୟୁ ଅଛି। ସେଥିପାଇଁ ଆପଣ ମାନେ ଏମିତି କିଛି ଜଣ ଅଛନ୍ତି ଯେଉଁମାନେ କି ରେଗୁଲାର ବେସିସ୍ରେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଇନଷ୍ଟାରେ ମେସେଜ୍ ବି କରୁଛନ୍ତି, କ'ଣ ଦିଦି, ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା ଆଉ କ'ଣ ଭିଡ଼ିଓ ଆପଣଙ୍କର ଆସୁନି? ସେମିତି କିଛି ନାହିଁ, ମୋର ଭିଡ଼ିଓ ଏଇଥି ଅପଲୋଡ଼ ହେଇପାରୁନି ଆଉ ମୋ ଭିଡ଼ିଓ ଆପଣଙ୍କ ପାଖକୁ ଲେଟ୍ରେ ପହଞ୍ଚୁଛି, ସେଥିପାଇଁ ସରି। ବଟ୍ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ୟୁଟ୍ୟୁବ୍ କଣ୍ଟାକ୍ଟ କରିଥିଲି, ତ ଏମିତି ତାଙ୍କ କହିବା ହିସାବରେ କି ମାନେ ତାଙ୍କ ତରଫରୁ ମେଲ୍ ଆସିଥିଲା କି ଏବେ ୟୁଟ୍ୟୁବରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ କି କିଛି ଦିନ ପାଇଁ ସେମିତି ଏରର୍ ଇସ୍ୟୁ ଆସୁଛି କିଛି ଜଣଙ୍କ ଭିଡ଼ିଓରେ। ତ ତା ଭିତରୁ ମୁଁ ବି ଜଣେ, ଯେଉଁଟାକି ମୁଁ ବି ସଫର୍ କରୁଛି। ଆଉ ମୋର ଭିଡ଼ିଓ ରେଗୁଲାର ଯେମିତି ଆପଣ ଡେ ୱାନ୍ରୁ ଦେଖୁଥିଲେ, ଏବେ ହେଲା ଡେ 10, ଡେ 30 ପର୍ଯ୍ୟନ୍ତ ବି ମୋ ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ ସେମ୍ କନସିଷ୍ଟେନ୍ସି ସହିତ। ତ ସେଥିପାଇଁ ଆଉ ସେକେଣ୍ଡ କଥା ହେଲା, ଏବେ ମୁଁ ଆପଣମାନଙ୍କ ସହିତ 32 ବାରର ଗୋଟେ ଫର୍ମୁଲା ଡେ 11ରୁ ସେୟାର କରିବି, ଯେଉଁଟାକି ସବିକାର ଭାରଦ୍ୱାଜଙ୍କର। ମୁଁ କାଲିଠୁ ସେଇ ଜିନିଷ ମୋ ନିଜ ଉପରେ ଫାଷ୍ଟ ଆପ୍ଲାଏ କରିବି। ଯଦି ମୋତେ ରେଜଲ୍ଟ ମିଳିଲା, ଆଉ ଡେଫିନେଟଲି ଆପଣମାନେ ଯେଉଁମାନେ ବି ମୋତେ ଦେଖୁଛନ୍ତି ରେଗୁଲାର ବେସିସ୍ରେ, ତ ଜଲ୍ଦି ଜଲ୍ଦି ନିଜ ଲାଇଫ୍ ଚେଞ୍ଜ କରିବା ପାଇଁ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼ାନ୍ତୁ ଆଉ ନିଜକୁ ଚେଞ୍ଜ କରନ୍ତୁ। 10 ଦିନ ଭିତରେ ମୁଁ ଅନେଷ୍ଟଲି କହିବି, ଯଦି ବି ମୋତେ ବହୁତ ବଡ଼ ରେଜଲ୍ଟ ନ ମିଳିଛି, ଫିର୍ ବି ମୁଁ ମୋର କନସିଷ୍ଟେନ୍ସି ସହିତ ବହୁତ ଖୁସି ଅଛି ଆଣ୍ଡ ମୋତେ ଗିଲ୍ଟି ଫିଲ୍ କରିବାକୁ ନାହିଁ କି ମୁଁ କରୁନି। ବାସ୍ କିଛି ନା କିଛି ମୁଁ କରୁଛି, ସେଇଟା ହିଁ ପଜିଟିଭ୍ ଥଟ୍ ମୋ ଭିତରେ ଅଛି। ଆଉ ଆଜିର ଡେ 10ର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଡେ 11ରେ।